ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ the great Odisha କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଦେଖିବା ଆମେ ଟମାଟୋରେ କେମିତି ପାଉଡ଼ର ବନାଉଛନ୍ତି ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି କେମିତି ରଖୁଛନ୍ତି। ତ ଆଗକୁ ମୁଁ କହିବି ଟମାଟୋ ପାଉଡ଼ରଟା କେଉଁଠି ଆପଣ ୟୁଜ୍ କରିବେ। ଏଇଠି ଦେଖନ୍ତୁ, ମୁଁ ପ୍ରାୟ 2 କେଜି ପାଖାପାଖି ହେବ ଟମାଟୋ ନେଇଛି ଆଉ ତାକୁ ଭଲ ଭାବେ ଧୋଇକି ତାକୁ ଏମିତି ରଖିଛି। ଆଉ ତାକୁ ପୋଛିକି ଆପଣ ୟୁଜ୍ କରିବେ। ମୁଁ ଏଠି ପୋଛିକି ତାପରେ ତାକୁ ଦେଖନ୍ତୁ, ମାନେ ସର୍କଲ୍ ସେପ୍ ଦେଇକି କାଟୁଛି। ଆପଣ ଚାହିଁଲେ ଛୋଟ ଛୋଟ ବି କାଟିପାରିବେ। ମୁଁ କିଛି ସର୍କଲ୍ ଟାଇପ୍ର କାଟିଛି ଆଉ କିଛି ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ପୁରା ଟମାଟୋ ଗୁଡ଼ାକୁ ସବୁ ଯାକ ଭଲସେ କାଟି ଦେଇଛି। ଆଉ ଗୋଟେ ମାନେ ଯେକୌଣସି ଜାଗାରେ କାଟିବେ, କାହିଁକିନା ଟମାଟୋର ତ ବହୁତ ସାରା ପାଣି ଆପଣ ବାହାରିବ ଜାଣିଛନ୍ତି। ତ ସେ ଅନୁସାରେ ଆପଣ ତାକୁ କାଟିନେବେ। ତ ମୁଁ ଏଇଠି କଞ୍ଚା ଟମାଟୋର ବି କରିକି ଦେଖେଇଛି ଆପଣଙ୍କୁ ପାଉଡ଼ର, ଆଉ ଟମାଟୋଟାକୁ ସିଝେଇକି ବି କରିକି ଦେଖେଇଛି। ଆପଣ ଭଲସେ ଦେଖନ୍ତୁ, ଦେଖିକି ନିଶ୍ଚୟ ତାକୁ କରନ୍ତୁ। ଆଉ ଆମେ ଟମାଟୋ ପାଉଡ଼ରଟାକୁ ମାନେ ଯେଉଁ ମ୍ୟାଜିକ୍ ମସଲା ଯେତେବେଳେ ଆମେ ଘରେ ବନାଉଛନ୍ତି, ମ୍ୟାଜିକ୍ ମସଲାର ପାଉଡ଼ର, ସେତେବେଳେ ମଧ୍ୟ ୟୁଜ୍ କରିପାରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଏତିକି ଯାକ ଟମାଟୋ କାଟି ନେଇଛି। କାଟି ନେଇ ସାରିଲା ପରେ କିଛି କଞ୍ଚା ଟମାଟୋକୁ ନେଇକି ଖରାରେ ଅଟା ଜରିରେ ପକାଇଥିଲି ଆଉ ତାକୁ ଛାଡ଼ି ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ କରେଇରେ ମୁଁ ଗ୍ୟାସ୍ ଅନ୍ କରି ପୁରା ସିମ୍ରେ ବସେଇଛି। ଆଉ ପ୍ରାୟ ଏଇଠି ହାଫ୍ କେଜି ପାଖାପାଖି ହେବ ଟମାଟୋକୁ କାଟିକି ବସ୍ ମାନେ ମୁଁ ନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ପାଣି ଟୋଟାଲି ଦେଇନଥିଲି, ସିଏ ଟମାଟୋରୁ ହିଁ ପାଣି ବାହାରିଛି। ଆଉ ପୁରା ସିମ୍ରେ ଏଇଟା ବସେଇବେ। ମୋତେ ଏଇଟା ପ୍ରାୟ ଅଧଘଣ୍ଟେ ପାଖାପାଖି ଲାଗିଲା ପାଣିଟା ମରିବା ପାଇଁ। ଦେଖନ୍ତୁ, ଏଇଠି ପୁରାପୁରି ପାଣି ମରିଯାଇଛି, ପୁରା ଯେମିତି ଆମର ଟମାଟୋର ଚଟଣି ହେଇଯାଏ ସେମିତି ହେଇଯାଇଛି। ତ ତାକୁ ଏମିତି କରି ମୁଁ ଏଇଠି ନେଇଛି ଗୋଟେ ଯେଉଁ ବଫେ ପ୍ଲେଟ୍, ନହେଲେ ଆପଣ ଅଟା ଜରି ମଧ୍ୟ ନେଇପାରିବେ। ତ ମୁଁ ସେ ବଫେ ପ୍ଲେଟ୍ଟା କାହିଁକି ନେଇଛି ନା, ତା ଉପରେ ମଧ୍ୟ ଗୋଟେ ଜରିର ଗୋଟେ ଲେୟାର୍ ଥାଏ, ତ ଏଇଟା ଉଠିବା ପାଇଁ ସହଜ ହେବ। ତ ଏମିତି କରି ମୁଁ ଆକୁ ମଧ୍ୟ ନେଇକି ଖରାରେ ଶୁଖେଇଦେଲି। ମୋତେ କଞ୍ଚା ଟମାଟୋ ଆଉ ଶୁଖିଲା ଟମାଟୋକୁ 3 ଦିନ ଲାଗିଲା ଶୁଖିବା ପାଇଁ। କଞ୍ଚା ଟମାଟୋ ଟିକେ ଅଧିକ ସମୟ ଲାଗିଲା ଆଉ ମାନେ ଯେଉଁ ସିଝା ଟମାଟୋଟା ଏଇଟା ଟିକେ କମ୍ ସମୟ ଲାଗିଲା। କମ୍ ମାନେ ଲାଗିଲା, ମୁଁ କିନ୍ତୁ 3 ଦିନ ତାକୁ ଭଲସେ ଶୁଖେଇଛି। ଦେଖନ୍ତୁ, ଏଇଟା ଶୁଖିଗଲା ପରେ କଞ୍ଚା ଟମାଟୋ ଏମିତି ଦେଖାଯାଉଛି ଆଉ ଶୁଖିଲା ଟମାଟୋ ଆପଣମାନଙ୍କୁ ଦେଖେଇଲି। ତ ଏଇଠି ଦେଖନ୍ତୁ, ମାନେ ଭାଙ୍ଗୁନି, ଟିକେ ନରମ ରହୁଛି, କିନ୍ତୁ ଏଇଟା ଗ୍ରାଇଣ୍ଡିଙ୍ଗ କଲା ପରେ ଠିକ୍ଠାକ୍ ହେଇଯିବ। ଏଇଟା ବି ଦେଖନ୍ତୁ ସେମିତି, ମାନେ ଏଇଟା ସିଝା ଟମାଟୋଟା। ତ ଚାଲନ୍ତୁ ଏବେ କ'ଣ କରିବା ନା, ସେଇ ମାନେ ଆଣିକି 3 ଦିନ ପରେ ଆପଣ ତାକୁ ଖରାରୁ ଆଣିକି ସଙ୍ଗେ ସଙ୍ଗେ କରିନେବେ, କାହିଁକିନା ଏଇଟା ରହିଲେ ପୁଣି ନରମ ହେଇଯିବ। ତ ସଙ୍ଗେ ସଙ୍ଗେ ଆମେ ତାକୁ ପାଉଡ଼ର ବନେଇଦେବା। ଏଠି ମୁଁ ମିକ୍ସିଂ ଜାର୍ରେ ପ୍ରଥମେ ନେଇ ନେଇଛି ସିଝା ଟମାଟୋର ତାର ପେଷ୍ଟ ଯେଉଁ ଶୁଖା ହେଇଥିଲା। ତାପରେ ଦେଖନ୍ତୁ, ମୁଁ ଏଇଠି ତାକୁ ଭଲସେ ପାଉଡ଼ର ବନେଇ ନେଇ ସାରିଲା ପରେ ତାକୁ ଏଇଠି ଗୋଟେ ଛାଣିରେ ମୁଁ ଛାଣି ନେଉଛି। ତ ଦେଖନ୍ତୁ, ଏଇଟା ଛାଣି ସାରିଲା ପରେ ତାର ଟମାଟୋର କଲର୍ଟା କେତେ ସୁନ୍ଦର, ପାଉଡ଼ରଟା କଲର୍ ଭଲ ଆସିଛି। ତ ଆମେ ତାକୁ ଛାଣି ସାରିଲା ପରେ ଆମେ ୟାକୁ କ'ଣ କରିବା ନା, ଗୋଟେ ଜାର୍କୁ ପୂରେଇକି, ମାନେ ଗୋଟେ ଛୋଟ ଡବାରେ ପୂରେଇ ରଖିଦେବା ଆମର ଟମାଟୋ ପାଉଡ଼ରକୁ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଏମିତି ମାନେ ହାଫ୍ କେଜିର ଟମାଟୋ ସିଝାରୁ ଏତିକି ହିଁ ମାତ୍ର ହେଲା, ମାନେ ପ୍ରାୟ କେତେ ଅଳ୍ପ ହେଇଛି, 50 ଗ୍ରାମ ପାଖାପାଖି କି 100 ଗ୍ରାମ ପାଖାପାଖି ପାଉଡ଼ର ହେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ କଞ୍ଚା ଟମାଟୋ ଥିଲା ତାକୁ ମଧ୍ୟ ଆମେ ମିକ୍ସିଂ ଜାର୍ରେ ନେଇ ତାର ପାଉଡ଼ର ବନେଇ ନେବା। ତ ଏଇଟା ଏତିକି ହେଇଛି, ଏଇଟା ପ୍ରାୟ 200 ଗ୍ରାମ ପାଖାପାଖି କି 250 ପାଖାପାଖି ଗ୍ରାମ ହେଇଛି। ତ କିନ୍ତୁ ଏଇଟା ଟିକେ ମାନେ ଦରଗଡ଼ା ଅଧିକ ରହିଛି। ତ ଆକୁ ଆଉ ଥରେ ମିକ୍ସିଂ ଜାର୍ରେ ନେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ ଆମେ କରିନେବା। ତ ଦେଖନ୍ତୁ, ଆମର ତ ଟମାଟୋ ପାଉଡ଼ର ବନିଗଲା। ମୁଁ ଆପଣଙ୍କୁ କଞ୍ଚାରେ ବି କରିକି ଦେଖେଇଲି, କଞ୍ଚା ଟମାଟୋରେ ଆଉ ସିଝା ଟମାଟୋରେ। ଆକୁ ଆମେ ଡବାରେ ପୂରେଇ ଫ୍ରିଜରେ ରଖିପାରିବେ କିମ୍ବା ଆପଣ ବାହାରେ ମଧ୍ୟ ରଖିପାରିବେ। କଞ୍ଚା ଟମାଟୋ ପାଉଡ଼ରଟା ସେଇଟା ଆପଣ ଫ୍ରିଜରେ ନିହାତି ରଖିବେ, କିନ୍ତୁ ସିଝା ଟମାଟୋର ପାଉଡ଼ରଟା ଆପଣ ଏଇଟା ବାହାରେ ଆପଣ ନିହାତି 2-3 ମାସ ପାଖାପାଖି ରଖିକି ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ଯଦି ଟମାଟୋ ପାଉଡ଼ରଟା ଭଲ ଲାଗିଥାଏ ଆଉ ତାହେଲେ ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ମୁଁ କହୁଛି ଆପଣଙ୍କୁ ୟୁଜ୍ କେମିତି କରିବେ ଟମାଟୋ ପାଉଡ଼ର। ଘରେ ଆମେ ସାଧାରଣତଃ ଚିପ୍ସ ବଗେରା ବନାଉ, ତ ସେଥିରେ ଆମେ ମସଲା ପାଉଡ଼ର ଭାବରେ ଆମେ ତାକୁ ୟୁଜ୍ କରିପାରିବା। ଆଉ ଯଦି ସିମଲା ମିର୍ଚର ଆମେ ଆଚାର ବନାଉଛନ୍ତି, ତ ସେଥିରେ ଆମଚୁର ପାଉଡ଼ର ମିଶାଯାଏ। ତ ଆମଚୁର ପାଉଡ଼ର କିଛି ଆଉ କିଛି ଟମାଟୋ ପାଉଡ଼ର ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।